ଅନେକ ବ୍ୟସ୍ତତା ଭିତରେ ଥାଇ ବି ସାହିତ୍ୟ ସର୍ଜନା କ୍ଷେତ୍ରରେ ବ୍ରତୀ ଥିବା ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ମିହିର ପ୍ରତାପ ଦାସ। ଯାଜପୁର ଜିଲ୍ଲାର ଛତିଆରେ ଅବସ୍ଥିତ ଡକ୍ଟର ଜଗନ୍ନାଥ ଦାସ ହସ୍ପିଟାଲର ପରିଚାଳନା ସାଙ୍ଗକୁ ଲେଖାଲେଖି କରିବା ଦିଗରେ ସେ ମନୋନିବେଶ କରିଥାନ୍ତି। ତାଙ୍କର ବିଜ୍ଞାନ ଭିତ୍ତିକ ତଥା ଗାନ୍ଧୀଙ୍କ ଉପରେ ଅନେକ ପୁସ୍ତକ ସଂକଳିତ ହୋଇଛି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ସ୍ୱରଚିତ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
କବିତା ଠେକୁଆର ସ୍ୱପ୍ନ। ଅଳସ ଲାଗୁଥିଲା ତାଳଗଛ ଛାଇ ତଳେ, ମଖମଲି ଉଷୁମ ପବନ ଦୋଳିରେ ଆରାମ ନିଦ ବେଢ଼ି ଆସୁଥିଲା। ତଥାପି ଆହୁରି ରାସ୍ତା ବାକି ଥିଲା। କାଉଣ୍ଡା କଇଁଚଟା କେତେ ଯେ ଚାଲିବ? ଏମିତି ଚାଲିଛି ଚାରି ଯୁଗରୁ, ଏବେ ସୁଦ୍ଧା ରୁମ କି ଚମ କଅଁଳିନି। ଛାଇ ଦେଖି ମୁହଁ ଲୁଚେଇ ଦେଉଛି, ସେ କଣ କେବେ ତାକୁ ଜିତି ପାରିବ? ନିଦରେ ଠେକୁଆର ଆଖି ନେଞ୍ଜରେଇ ଯାଇଥିଲା। ଜହ୍ନ ଆଲୁଅରେ କଅଁଳିଆ ଘାସ ଦିଶୁଥିଲା। ଓଦା ଓଦା ପାଦରେ ଚାଉଙ୍କା ଲାଗିଲା। ଗହଳିଆ ନିଦ ଉଠି ପଳେଇଲା। ସାମ୍ନାରେ କଇଁଚ ବସିଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀର ପୂର୍ଣ୍ଣ। ହସି ହସି କହିଗଲା, ଯେତେ ବାଟ କହିଥିଲ ସେଠି ଯାଇ କେବେଠୁ ବସିଛି। ତମେ ନ ଆସିବାରୁ ଭାବିଲି ରୁଷିଛ, ଏଣୁ ଫେରି ଆସି ଡାକୁଛି। ଠେକୁଆ ଦେଖୁଥିଲା ରଥ ଚକ ଗଡୁଛି, ଇଦର ଚାନ୍ଦ ପରି ବଢୁଛି। ତଥାପି ରାସ୍ତା ବାକି ଅଛି, ଆତ୍ମାକୁ ଚିହ୍ନିବାକୁ ବାକି ଅଛି।
ବହୁତ ସୁନ୍ଦର। ଆପଣଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ତଥା ମୁଣ୍ଡ ଟେକିଥିବା ଏଇ ଡକ୍ଟର ଜଗନ୍ନାଥ ଦାସ ହସ୍ପିଟାଲ, ଯୋଉଠି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ଆଉ ଏଇ ହସ୍ପିଟାଲ ସମ୍ପର୍କରେ କ'ଣ କହିବେ?
ମୋର ବାପା ସ୍ୱର୍ଗତ ଡକ୍ଟର ଜଗନ୍ନାଥ ଦାସ ପାଟନା ମେଡିକାଲ କଲେଜରୁ MBBS pass କରି 1945 ମସିହାରେ ରେଭେନ୍ସା କଲେଜର ମେଡିକାଲ ଅଫିସର ଭାବରେ ଯୋଗ ଦେଇଥିଲେ। ସେ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା, ନବଯୁବକମାନେ ଗ୍ରାମାଞ୍ଚଳକୁ ଯାଇ ଗ୍ରାମକୁ ସଶକ୍ତ କରନ୍ତୁ, ଗ୍ରାମ ହେଉଛି ଭାରତର ଆତ୍ମା। ଯେଉଁ ନବଯୁବକମାନେ ଗ୍ରାମ ଅଞ୍ଚଳକୁ ଚାଲି ଆସିଥିଲେ, ସେମାନଙ୍କ ମଧ୍ୟରେ ମୋର ବାପା ଥିଲେ ଜଣେ। ଯେହେତୁ ତାଙ୍କର MBBS ପାଠ ସେ ପଢ଼ିଥିଲେ, ଏ ଛତିଆକୁ ଆସି, ସେ ସମୟରେ ଛତିଆ ଏକ ଅରଣ୍ୟ ଅଞ୍ଚଳ, ବାଘ ବୁଲୁଥିଲେ, ମହାବଳ ବାଘ ବୁଲୁଥିଲେ। ସେଠି ସେ ଗୋଟେ ଡାକ୍ତରଖାନା ଖୋଲିଲେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଏବଂ ତାଙ୍କର ଜନସେବା ସମ୍ପର୍କରେ ଆଜି ବି କିମ୍ବଦନ୍ତୀ ରହିଛି, ଯାହାକୁ ମୁଁ ବର୍ଣ୍ଣନା କରିବା ବାହୁଲ୍ୟ ହେବ। କିନ୍ତୁ ସେ ତାଙ୍କର ଜନସେବା କରିଚାଲିଥିଲେ। କାଳକ୍ରମେ ସରକାରଙ୍କର ନିୟମ ଆସିଲା ଏବଂ ସେ ନିୟମ ଭିତରେ ଆମେ ସମସ୍ତ ନିୟମକୁ ପାଳନ କରି ଏହାକୁ ଏକ ନର୍ସିଂ ହୋମରେ ପରିଣତ କଲୁ, ଯାହାକୁ ତାଙ୍କ ନାଁ ଦେଇଛୁ ଡକ୍ଟର ଜଗନ୍ନାଥ ଦାସ ହସ୍ପିଟାଲ। ଏବଂ ଆମର ମୂଳ ଲକ୍ଷ୍ୟ ଲୋକଙ୍କୁ ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇବା। ତେଣୁ ଏଥିପାଇଁ ଆମେ ଉଦ୍ୟମ କରୁଛୁ। କେତେ ଦୂର ସଫଳ ହବୁ ତାହା ଈଶ୍ୱର କରିବେ।
ଆପଣ ବିଜ୍ଞାନ ଭିତ୍ତିକ ଲେଖା ଲେଖିବାକୁ ବେଶୀ ପସନ୍ଦ କରିଥାନ୍ତି।
ଆଜ୍ଞା।
ଏମିତି ବି ଆପଣଙ୍କର ଖବରକାଗଜ ତଥା ମାଗାଜିନ୍ ମାନଙ୍କରେ ଅନେକ କବିତା ହଉ ବା ପ୍ରବନ୍ଧ ହଉ ସ୍ଥାନ ପାଇଛି। କିନ୍ତୁ ଏଇଠି ଗୋଟିଏ କଥା କହିବେ, ଆଗ ସାହିତ୍ୟ ନା ଆଗ ବିଜ୍ଞାନ, ଆପଣଙ୍କ ଦୃଷ୍ଟିରେ କ'ଣ?
ପ୍ରଶ୍ନ ହେଉଛି, ମଞ୍ଜି ଆଗ ନା ଗଛ ଆଗ? ପରସ୍ପର ପରସ୍ପରର ପରିପୂରକ। ବିଜ୍ଞାନ ସାହିତ୍ୟକୁ ଆଗେଇ ନେଇଛି। ସାହିତ୍ୟ ବିନା ବିଜ୍ଞାନର ଜୀବନ ରେଖା ସ୍ୱଳ୍ପ। ଯେ ସାହିତ୍ୟ ଯେତେ ପରିପୃଷ୍ଟ ହବ, ଲୋକଙ୍କ ପାଖରେ ବିଜ୍ଞାନ ସେତିକି ପ୍ରଚାରିତ ହେବ ଏବଂ ବିଜ୍ଞାନ ଯେତିକି ପରିପୃଷ୍ଟ ହବ, ସାହିତ୍ୟ ସେତିକି ତାର ପ୍ରଚାର କରିବାର ଦକ୍ଷତା ରଖିବ। ତେଣୁ ଆଗ କାହାକୁ ଜାଗା ଦେବା, ସ୍ଥାନ ଦେବା, ଇଏ ଏକ ମୁସ୍କିଲ ପ୍ରଶ୍ନ। କିନ୍ତୁ ଯେତେବେଳେ ସମାଜର ଉନ୍ନତି ବେଳ ଆସେ, ସେତେବେଳେ ବିଜ୍ଞାନ ସାହିତ୍ୟରେ ପରିଣତ ହୁଏ ଏବଂ ସାହିତ୍ୟଟା ବିଜ୍ଞାନରେ ପରିଣତ ହୁଏ। ସେ ହେଉଛି ସମାଜର ବିକାଶର ପାହାଚ। ତେଣୁ କାହାକୁ ଅଗ୍ରାଧିକାର ଦେଇହେବ ନାହିଁ, ସମସ୍ତେ ସମାନ। ଆପଣ ଜାଣିଥିବେ, ଅନେକ ବିଶିଷ୍ଟ ବୈଜ୍ଞାନିକ ସେମାନେ ସାହିତ୍ୟରେ ମଧ୍ୟ ଅତି ଚମତ୍କାର କୃତି କରିଛନ୍ତି। ଯଥା ବର୍ଟ୍ରାଣ୍ଡ ରସେଲ, ନୋବେଲ, ଜଣେ ବିଶିଷ୍ଟ ବୈଜ୍ଞାନିକ, ସାହିତ୍ୟରେ ନୋବେଲ ପୁରସ୍କାର।
ଆପଣ କେବେଠୁ ଲେଖାଲେଖି କରି ଆସୁଛନ୍ତି? ଏଇ ଲେଖାଲେଖି କରିବା ପାଇଁ ସମୟ ପାଆନ୍ତି କେମିତି, ସେ ସମ୍ପର୍କରେ କ'ଣ କହିବେ?
ଅବିଶ୍ୱାସନୀୟ କଥା ହେଲେ ବି ସତ, ମୁଁ ପ୍ରଥମ ଶ୍ରେଣୀରୁ ଦୁଇ ଚାରି ଧାଡ଼ି ଲେଖା ଲେଖିଥିଲି। ତାପରେ ବହୁତ ଦିନ ଛାଡ଼ି ଦେଇଥିଲି। କଲେଜ କ୍ୟାରିୟରରେ ମୁଁ ପ୍ରାୟ 21ଟି ଗଳ୍ପ ଲେଖିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ୍ଷୁଦ୍ର ଗଳ୍ପରୁ ଦୂରେଇ ଯାଇ ପ୍ରବନ୍ଧକୁ ଆସିଲି, କବିତାକୁ ଆସିଲି। ମୋତେ ଲେଖାଲେଖିର, ବିଜ୍ଞାନ ଲେଖାର ପ୍ରେରଣାର ଉତ୍ସ ମୋ ବାପା। ସାହିତ୍ୟ ଲେଖାର ପ୍ରେରଣାର ଉତ୍ସ ଗୋଟେ ମନୁପବନ ବୋଲି ଗୋଟେ ଶିଶୁ ପତ୍ରିକା ଥିଲା, ବନ୍ଦ ହେଇଯାଇଛି, ଜହ୍ନମାମୁଁ ପତ୍ରିକା। ଏ ଯୋଡ଼ିକ ଯାକ ମୋର ସାହିତ୍ୟର ପ୍ରେରଣାର ଉତ୍ସ, ଯାହାକୁ ଆଧାର କରି ମୁଁ ଲେଖିଲି। ପରବର୍ତ୍ତୀ ପର୍ଯ୍ୟାୟରେ ପୌରୁଷ ଦ୍ୱାରା ମଧ୍ୟ ପ୍ରଭାବିତ ହେଲି ଏବଂ ସମୟ ତ କାଢ଼ିବାକୁ ପଡ଼ିବ। ସମୟ, ଦୈନନ୍ଦିନ କାମରେ ସମୟ ସବୁବେଳେ ନିଅଣ୍ଟ। ସେ ନିଅଣ୍ଟ ସମୟ ଭିତରେ ଲେଖିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକି ନା ଆମେ ଯଦି ନ ଲେଖିବା, ତାହେଲେ ଈଶ୍ୱରଙ୍କ ନିକଟରେ ପାପୀ ହେଇଯିବା। ଆମ ପାଖରେ ଯେତିକି ଅଭିଜ୍ଞତା ଅଛି, ତାଙ୍କୁ ସମାଜ ପାଇଁ ଆମକୁ ଉପସ୍ଥାପନ କରିବା।
ସାହିତ୍ୟ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାହିତ୍ୟ ସମାଜକୁ ବାର୍ତ୍ତା ଦେବା ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ଯୋଗ୍ୟତା ହାସଲ କରିଛି ବୋଲି ଭାବିପାରୁନାହିଁ। କିନ୍ତୁ ସାହିତ୍ୟ ହେଉଛି ଏ ପାର୍ଥିବ ସମାଜର ମେରୁଦଣ୍ଡ। ଯଦି ମେରୁଦଣ୍ଡରେ ତ୍ରୁଟି ଆସିଗଲା, ତେବେ ସମାଜ ନିଶ୍ଚୟ ଭୁଶୁଡ଼ି ପଡ଼ିବ। ଯେତେବେଳେ ଯେତେବେଳେ ମଣିଷର ଆଧିପତ୍ୟ ବିସ୍ତାରର ମନୋବୃତ୍ତି ଅଧିକ ପରିମାଣରେ ସମାଜକୁ କବଳିତ କରିବାକୁ ବାହାରିବ, ସେହି ସମୟରେ ସାହିତ୍ୟ ହିଁ ସେ ଯେଉଁ ଅହଙ୍କାରୀ ଭାବନାକୁ ଅଟକେଇ ପାରିବ, କେବଳ ସାହିତ୍ୟ। ତେଣୁ ସାହିତ୍ୟ ସେଠି ନୀରବ ରହିବା ଆବଶ୍ୟକ ନାହିଁ। ମଣିଷକୁ ମଣିଷର ମର୍ଯ୍ୟାଦା ଦେବା ପାଇଁ ସାହିତ୍ୟ ପଥରୁଦ୍ଧ କରି ଠିଆ ହେବ। ତେଣୁ ଅହଙ୍କାରୀଙ୍କୁ ତାଙ୍କର ବାଟ ଦେଖାଇବା ପାଇଁ ସାହିତ୍ୟର ମୁଖ୍ୟ ଭୂମିକା ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।